ଓଡ଼ିଶା ଆସୁଛନ୍ତି ବିଜେପି ଚାଣକ୍ୟ ଅମିତ ଶାହା। କେବଳ ସେ ନୁହନ୍ତି, ତାଙ୍କ ପରେ ପରେ ବିଜେପି ଫେସ୍ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଓଡ଼ିଶା ଆସିବେ। ଦଳର ଜାତୀୟ ସଭାପତି ଜେପି ନଡ୍ଡା ବି ଓଡ଼ିଶା ଗସ୍ତରେ ଆସୁଛନ୍ତି। 2024 ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେପିର ତିନି ତୁଙ୍ଗଙ୍କ ଓଡ଼ିଶା ଗସ୍ତ ଏବେ ଚର୍ଚ୍ଚାରେ। ଏମାନଙ୍କ ଗସ୍ତ ଓଡ଼ିଶାରେ ବିଜେପିକୁ ତେଜେଇବ ନା ଅଧିକ ଫୁସ୍କେଇ ଦେବ, ସେ ନେଇ ଏବେ ଦଳ ଭିତରେ ପ୍ରଶ୍ନ ଉଠୁଛି। ଟିକିଏ ଫ୍ଲାସବ୍ୟାକକୁ ଯିବା। 2019 ନିର୍ବାଚନ ପୂର୍ବରୁ ବି ସମାନ ଭାବେ ଗସ୍ତ କରିଥିଲେ ଏମାନେ। ନେତାଙ୍କ ରୁଦ୍ଧଦ୍ୱାର ବୈଠକରେ ଶାହା ତ କହିଥିଲେ, ଏଥର ନୁହେଁ ତ କେବେ ନୁହେଁ। ଅର୍ଥାତ୍ 2019ରେ ଯଦି ଓଡ଼ିଶାରେ ବିଜେପି ନ ଆସିବ, ଏହାପରେ ଆସିବା ସମ୍ଭବ ହେବ ନାହିଁ। ବୈଠକ ପରେ ବାହାରକୁ ଆସି ଶାହା କହିଥିଲେ, ଏଥର ବିଜେପି 119 ଆସନ ନେବ, ସରକାର କରିବ। ନବୀନ ପୋଡ଼ା ଟ୍ରାନ୍ସଫର୍ମର, ତାଙ୍କୁ ବଙ୍ଗୋପସାଗରରେ ଫିଙ୍ଗି ଦିଅ।
ଜିନ୍ଦଲ ପ୍ୟାନ୍ଥର ଟିଏମ୍ଟି ଲୁହାଛଡ଼ ଓ ସିମେଣ୍ଟ ଓଡ଼ିଶା ନିର୍ମାଣର ଅନ୍ୟତମ ଭରସା।
ହେଲେ ଫଳ ହେଲା ଓଲଟା, ବିଜେପି ଦବିଗଲା। ଲୋକେ ବିଜେଡିର ବିକଳ୍ପ ଖୋଜୁଥିଲେ, ମାତ୍ର ନିର୍ବାଚନ ପରିଚାଳନା ତଥା ମୂଳ କର୍ମୀମାନଙ୍କୁ ଉପେକ୍ଷା ହିଁ ବିଜେପିକୁ ଧରାଶାୟୀ କରିଦେଲା। ତାପରେ ବିଜେପି ବିଜେଡି ଆଗରେ ମୁଣ୍ଡ ନୁଆଇବା ଭଳି ଚୁପ୍ ରହିଲା। ପ୍ରତି କଥାରେ ନବୀନ ସରକାରଙ୍କୁ ପ୍ରଶଂସା କରିଲା ବିଜେପି। କେନ୍ଦ୍ରଠାରୁ ସାର୍ଟିଫିକେଟ୍ ନେଇ ବିଜେଡି ତାର ସଂଗଠନକୁ ସୁଦୃଢ଼ କଲା। ବିଜେପିର କର୍ମୀମାନେ ହତାଶ ହେଲେ। ଅନେକ କର୍ମୀ ତ ନିରାଶ ହୋଇ ରାଜନୀତିରେ ନୀରବ ହୋଇଗଲେଣି। କାରଣ ଯୁଦ୍ଧ ପରେ ବିଜେପି ନେତାଙ୍କ ଲାଙ୍ଗୁଡ଼ ଜକା ନୀତି ହିଁ କର୍ମୀଙ୍କୁ ଦୁର୍ବଳ କରିଦେଲା। 2019 ପରାଜୟକୁ ଦଳର କର୍ମୀମାନେ ସ୍ୱୀକାର କରିଥିଲେ, ଜୋଶ ବି ରଖିଥିଲେ 2024 ଲଢ଼ିବାକୁ। ଏହାରି ମଧ୍ୟରେ ଦଳ ଯଦି ବିଜେଡି ସହ ସାଲିସ ନ କରି ଲଢ଼େଇ ଜାରି ରଖିଥାନ୍ତା, ତେବେ ଆଜି ଦଳ ସହଜ ସ୍ଥିତିରେ ଥାନ୍ତା। ମାତ୍ର ତାହା ହେଲା ନାହିଁ। ରାଜ୍ୟର ପ୍ରମୁଖ ବିରୋଧୀ ଦଳର ମାନ୍ୟତା ପାଇଥିବା ବିଜେପି ସରକାରଙ୍କ ସହ ସାଲିସ କରି ଚାଲିଲା। ତେଣେ କେନ୍ଦ୍ର ସରକାର ବିଜେଡିକୁ ପ୍ରତି କଥାରେ ସାର୍ଟିଫିକେଟ୍ ଦେଇ ଚାଲିଲେ। 4 ବର୍ଷ କାଳ ସଲାସୁତୁରା କରିବା ପରେ ଏବେ ପୁଣି ଆସିବେ ଲଢ଼େଇ କଥା କହିବାକୁ। ପୁଣି ଥରେ ଦମ ଦେବାକୁ ଓଡ଼ିଶା ଆସୁଛନ୍ତି ଦୁଇ ତୁଙ୍ଗ ନେତା। କର୍ମୀଙ୍କୁ ଉତ୍ସାହିତ କରିବେ, ପୁଣି ଥରେ ଲୋମ ଟାଙ୍କୁରା ଭାଷଣ ଦେବେ, ଦେଖାଇବେ ଶାସନ ଦଖଲର ସ୍ୱପ୍ନ। କର୍ମୀଙ୍କୁ ଆଣି ସରକାର ଗଠନର ଆଶା ସଞ୍ଚାର କରିବେ। ହେଲେ ପୂର୍ବଥର ନିର୍ବାଚନ ବେଳର ରୂପ ଓ ପରେ ଏମାନଙ୍କ ଗିର୍ଗିଟ ଭଳି ରଙ୍ଗ ପରିବର୍ତ୍ତନକୁ ଓଡ଼ିଶା ବିଜେପିର କର୍ମୀ ତଥା ରାଜ୍ୟବାସୀ ଜାଣିଯାଇଛନ୍ତି। ଏମାନଙ୍କ କଥାରେ କେତେ ଦୂର ବିଶ୍ୱାସ କରିବେ ଓ କର୍ମୀମାନେ ତେଜିବେ ନା ପୂର୍ବଥର ମିଳିଥିବା ଧୋକାକୁ ଦେଖି ଫୁସ୍କି ଯିବେ, ତାହା ସମୟ କହିବ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।